ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଅତି ପ୍ରିୟ ହୋଇପାରିଛି। ଆପଣ ବହୁ ସଂଖ୍ୟାରେ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆପଣଙ୍କର ସମସ୍ୟା ଫୋନ୍ ମାଧ୍ୟମରେ ଆପଣ ଜଣାଉଛନ୍ତି, ଆପଣଙ୍କ ସମସ୍ୟା ବିଷୟରେ ଅବଗତ କରୁଛନ୍ତି। ତେବେ ଆପଣ ଯଦି ଆମ କାର୍ଯ୍ୟକ୍ରମରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ସମସ୍ୟାର ସମାଧାନ ଚୁମ୍ବକରେ ବା ସରଳ ଉପାୟରେ ଆପଣଙ୍କୁ ଦିଆଯିବ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ବ୍ୟକ୍ତିବିଶେଷ ଭୂମିଟିଏ କ୍ରୟ କରିବା ପାଇଁ, ଜମିଟିଏ କିଣିବା ପାଇଁ, ଭଲ ଘରଟିଏ ତିଆରି କରିବା ପାଇଁ ବା ତୋଳିବା ପାଇଁ ମନ ମଧ୍ୟରେ ଚିନ୍ତା କରିଥାନ୍ତି। ବେଳେବେଳେ ଅନେକ ବ୍ୟକ୍ତିବିଶେଷ ଏକାଧିକ ଜମି ବା ଗୃହର ମାଲିକ ହୋଇଥାନ୍ତି ବା ମାଲିକନା ହାସଲ କରିଥାନ୍ତି। କିନ୍ତୁ ବେଳେବେଳେ ଏମିତି ହୁଏ, ଜଣେ ଜଣେ ବ୍ୟକ୍ତିବିଶେଷ ସାରା ଜୀବନ ପରିଶ୍ରମ କରି ମଧ୍ୟ, ସାରା ଜୀବନ ଖଟି ମଧ୍ୟ ଗୋଟେ ଭଲ ଜାଗା ବା ଭୂମି କ୍ରୟ କରିପାରନ୍ତି ନାହିଁ ବା ଭଲ ଘରଟିଏ ତୋଳିବାରେ ଅସମର୍ଥ ହୁଅନ୍ତି। ଆମେ ଅନେକ ବ୍ୟକ୍ତିବିଶେଷ ଦେଖିଛୁ, ଯେଉଁମାନେ ସାରା ଜୀବନ ଚାକିରି କଲେ, ଜବ୍ କଲେ, ରିଟାୟାରମେଣ୍ଟ ପରେ ଚାହିଁଲେ ଯେ ମୋର ଯେଉଁ ଜିପିଏଫ୍ ପଇସା ମିଳିଛି ବା ରିଟାୟାରମେଣ୍ଟ ବେନିଫିଟ୍ ଅଛି, ସେଥିରେ ଗୋଟେ ଘରଟିଏ ତୋଳିବି। କିନ୍ତୁ ପଇସା ଥିଲେ ମଧ୍ୟ ଭଲ ଜମି ବା ଜାଗା ତାଙ୍କୁ ମିଳିପାରେ ନାହିଁ ବା ଜାଗାଟିଏ କିଣି ବିବାଦରେ ମଧ୍ୟ ପଡ଼ିଥାନ୍ତି। ଅନେକ ସମୟରେ ଆମେ ଦେଖୁ, ଅନେକ ବ୍ୟକ୍ତିବିଶେଷ ଜାଗା କିଣିକିରି ସେଥିରେ କିଛି ଲିଟିଗେସନ୍ ବା ବିବାଦ ମଧ୍ୟ ଜମିରେ ଥାଏ, ଘର ତୋଳି ପାରନ୍ତି ନାହିଁ, କୋର୍ଟ କଚେରୀ ମାଲି ମକଦ୍ଦମା ଏମିତି ଦେଖାଦେଇଥାଏ, ଯେଉଁଥିପାଇଁ ଘର ନିର୍ମାଣ କରିବାରେ ବା ତୋଳିବାରେ ଅସମର୍ଥ ହୋଇପଡ଼ନ୍ତି। କେହି କେହି ଘର କାମ ଆରମ୍ଭ କରିଥାନ୍ତି, ଠିକ୍ ଦେଖିବେ ଘର ତିଆରି ହେଇଯାଇଥାଏ, ଫାଉଣ୍ଡେସନ୍ ପଡ଼ିଥାଏ, ନ୍ୟୁଟ୍ରାଲ୍ ପଡ଼ିଯାଏ, ତାପରେ ଆଉ ଘର ଆଗକୁ ବଢ଼ିପାରେ ନାହିଁ। କେହି କେହି ଛାତ ପର୍ଯ୍ୟନ୍ତ ଲାଗିପାତି ଛାତ ପକାଇ ଦିଅନ୍ତି, କିନ୍ତୁ ଘରଟିକୁ ଫିନିସିଂ କରିବା ପାଇଁ ଆଉ ପଇସା ଅଣ୍ଟେ ନାହିଁ ବା ନଅଣ୍ଟ ପଡ଼ିଯାଏ। ଏଭଳି ସମସ୍ୟା ଦେଖାଦିଏ। ତେବେ ଜନ୍ମ ଜାତକରେ କେଉଁ ଗ୍ରହ କାରଣରୁ ଜଣେ ବ୍ୟକ୍ତିବିଶେଷ ଏକାଧିକ ଜମି ବା ଭୂମିର ମାଲିକନତ୍ୱ ଲାଭ କରୁଥିବା ବେଳେ କେଉଁ ଗ୍ରହ ଦୋଷରୁ ଜଣେ ବହୁ ଚେଷ୍ଟା କରି ମଧ୍ୟ ଜମି ବା ଭୂମିଟିଏ ପାଇପାରେ ନାହିଁ, କ୍ରୟ କରିପାରେ ନାହିଁ ବା ଘରଟିଏ ତୋଳିବାରେ ଅସମର୍ଥ ହୋଇଯାଏ? ଦେଖନ୍ତୁ, ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବା ଆମର ଯେଉଁ ଜନ୍ମ ଗ୍ରହଚକ୍ର ରହିଛି, ସେ ଜନ୍ମ ଗ୍ରହଚକ୍ର ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଛି, ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି ଏବଂ ପ୍ରତ୍ୟେକ ବିଷୟବସ୍ତୁର କାରଣ ରହିଛି, ତାର ନିରାକରଣ ମଧ୍ୟ ରହିଛି। ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀ ଯେଉଁ ରହିଛି, ଜନ୍ମ ଜାତକ, ଜନ୍ମଚକ୍ର ବା ଗ୍ରହଚକ୍ର ଆମେ କହୁ, ସେ ଗ୍ରହଚକ୍ରର ଦେଖିବେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ସଂଖ୍ୟା ପଡ଼ିଥାଏ। 1 ନମ୍ବରଟି ହେଉଛି ଆପଣ ନିଜେ ଲଗ୍ନ ବା ଜାତକରେ ଯିଏ ମାଲିକ, ସେ ହେଉଛନ୍ତି 1 ନମ୍ବର ଲଗ୍ନାଧିପତି। 2 ନମ୍ବରଟି ହେଉଛି ଧନ, ବଚନ, କୁଟୁମ୍ବର ସ୍ଥାନ। 3 ନମ୍ବରଟି ହେଉଛି ସାନ ଭାଇ ଭଉଣୀ, ଆପଣଙ୍କ ପରାକ୍ରମ, ଅର୍ଥାତ୍ ଆପଣଙ୍କର ଯେଉଁ ପରାକ୍ରମ, ଆପଣଙ୍କର ଶକ୍ତି ସାମର୍ଥ୍ୟ, ଆପଣ କେତେ ସାହସୀ, କେତେ ଡେୟାରିଂ, ଏ ତୃତୀୟ ସ୍ଥାନ ଜଣାପଡ଼ିବ, ସାନ ଭାଇ ଭଉଣୀ। ଏକାଦଶ ସ୍ଥାନ, 11th ହାଉସ୍ରୁ ବଡ଼ ଭାଇ ବା ବଡ଼ ଭଉଣୀ। 4 ନମ୍ବର ଘରୁ, ଚତୁର୍ଥ ଭାବରୁ ଜଣାପଡ଼ିବ ମାତା, ଅର୍ଥାତ୍ ମା, ମାଙ୍କ ବିଷୟରେ, ମାଙ୍କର ସ୍ୱାସ୍ଥ୍ୟ, ମାଙ୍କର ସ୍ଥିତି, ମାଙ୍କର ବିଦ୍ୟା, ମାଙ୍କର ବ୍ୟବହାର, ମା ବା ମାତୃ ସମ୍ପର୍କିତ ଆପଣଙ୍କର କେତେ ସ୍ନେହ ପାଉଛନ୍ତି ବା ମାଙ୍କ ସହିତ ଆପଣଙ୍କ କେମିତି ପଡ଼ୁଛି, ଇଏ 4 ନମ୍ବର ଘରୁ ଜଣାପଡ଼ିବ। ବିଦ୍ୟା ସ୍ଥାନ, ତେଣୁ ବିଦ୍ୟା ଏବଂ ଯାହା ଆଜି ଆମର ବିଷୟବସ୍ତୁ ଭଲ ଜମି ବା ଭୂମି, ଇଏ ଲଗ୍ନର ଚତୁର୍ଥ ଭାବରେ ଥିବା ଗ୍ରହ ସ୍ଥିତି ବା ଚତୁର୍ଥ ଭାବରୁ ହିଁ ଜଣାପଡ଼ିବ। ଯେତେବେଳେ ଆମେ ଚିନ୍ତା କରୁ ଯେ ଆମେ ଆମ ଭାଗ୍ୟରେ ଭଲ ଜାଗାଟିଏ ଅଛି କି ନାହିଁ, ଆମ ଜାତକରେ ଭଲ ଜାଗାଟିଏ ବା ଭଲ ଭୂମିଟିଏ ଅଛି କି ନାହିଁ, ବା ଭଲ ଘରଟିଏ ଆମେ ତୋଳିପାରିବୁ କି ନାହିଁ, ବା ଭଲ ଘରଟିଏ କ୍ରୟ କରିପାରିବୁ କି ନାହିଁ, ତାହେଲେ ଆମକୁ ପ୍ରଥମ ଦେଖିବାକୁ ପଡ଼ିବ ଲଗ୍ନର ଚତୁର୍ଥ ଭାବ, 4 ନମ୍ବର ଭାବ। 4 ନମ୍ବର ଭାବ ବା 4 ନମ୍ବର ଗ୍ରହଟି ବା ରାଶିଟି କେଉଁ ରାଶି ପଡ଼ିଛି, ତାର ମାଲିକ କେଉଁ ସ୍ଥିତିରେ ଅଛନ୍ତି। 4 ନମ୍ବର ଘରର ମାଲିକ ଅର୍ଥାତ୍ ଜମି, ଭୂମି, ଗୃହ, ବନ୍ଧୁ, ମାତା, ସୁଖ, ୟାର ଅଧିପତି, 4 ନମ୍ବର ଅଧିପତି, ବିଦ୍ୟା ୟାର ଅଧିପତି, ସେ କେଉଁ ସ୍ଥିତିରେ ଅଛନ୍ତି? 4 ନମ୍ବର ଘରର ମାଲିକ 8 ନମ୍ବରରେ ଅଛନ୍ତି, 8 ନମ୍ବର ଘରେ ବା 6 ନମ୍ବର ଘରେ ଅଛନ୍ତି, ନା 12 ନମ୍ବର ଘରେ ଅଛନ୍ତି, ନା 1 ନମ୍ବର ଘରେ ଅଛନ୍ତି, ନା 10 ନମ୍ବର ଘରେ ଅଛନ୍ତି, ନା 5 ନମ୍ବର ଘରେ ଅଛନ୍ତି? ତ 4 ନମ୍ବର ମାଲିକ କେଉଁ ଘରେ ଅଛନ୍ତି? 4 ନମ୍ବର ସ୍ଥାନ ଯେଉଁଟା ଭୂମି ସ୍ଥାନ, ଜମି ସ୍ଥାନ, ଗୃହ ସ୍ଥାନ, ସେ 4 ନମ୍ବର ସ୍ଥାନରେ କେଉଁ ଗ୍ରହ ବସିଛନ୍ତି? 4 ନମ୍ବର ସ୍ଥାନକୁ ବା ଭାବକୁ କେଉଁ ଗ୍ରହ, ରାଶିକୁ କେଉଁ ଗ୍ରହ ଦେଖୁଛନ୍ତି, ତାକୁ ଆମେ ଦେଖି ବିଚାର କରିପାରିବା ଜଣକ ଭାଗ୍ୟରେ ଭୂମି ସୁଖ, ଗୃହ ସୁଖ ଯାନବାହନ ସୁଖ ଅଛି କି ନାହିଁ, ଜଣେ ଘର କରିପାରିବ କି ନାହିଁ, ଯଦି ଘର କରିବ କେଉଁ ଦଶା ମହାଦଶା କେଉଁ ଅନ୍ତର୍ଦଶା ସମୟରେ ସେ ପାଇପାରିବ ବା କେବେ ତାକୁ କେତେ ବର୍ଷରେ ସେ ପାଇପାରିବ ବା କେଉଁ ମସିହାରେ ସେ ପାଇପାରିବ, ଏକଥା ମଧ୍ୟ ଜାତକରୁ ଜଣାପଡ଼ିପାରିବ। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ କୁହନ୍ତୁ।
ଆଜ୍ଞା, ଆମ ସୌମ୍ୟରଞ୍ଜନ ସାହୁ ନା।
ଆଜ୍ଞା, କେଉଁ ଜାଗାରୁ କହୁଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ସାର୍।
ସୌମ୍ୟରଞ୍ଜନ ବାବୁ କେନ୍ଦ୍ରାପଡ଼ାରୁ କହୁଛନ୍ତି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ବିଷୟରେ କୁହନ୍ତୁ।
ସାର୍, 9/8/1993।
9 ଅଗଷ୍ଟ 1993।
ଆଜ୍ଞା, ଭୋର 4ଟା 37 ସାର୍।
ଭୋର 4 ଘଣ୍ଟା 37 ମିନିଟ୍, ମାନେ ଜନ୍ମ ରାତି ରାତି ପାଇଲେ 9 ତାରିଖ ହେବ।
ରାତି ପହିଲେ 9 ତାରିଖ ହବ।
କ'ଣ ପ୍ରଶ୍ନ? ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ସାର୍ କେନ୍ଦ୍ରାପଡ଼ା ମେଡିକାଲ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ସାର୍, ଏଇ କ୍ୟାରିୟର ଉପରେ ଟିକେ। ଆଜ୍ଞା ସାର୍, ସେଇ ମାନେ ସାର୍ 4 ବର୍ଷ ହେଲାଣି ମ୍ୟାରେଜ ହେଲାଣି। ଆକ୍ଚୁଆଲି ଟିକେ ସନ୍ତାନ ଯୋଗୁଁ କେବେ କଣ ଦେଖୁଛି।
ଠିକ୍ ଅଛି। ଦେଖନ୍ତୁ, ସନ୍ତାନ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ପ୍ରକୃତି ଏବଂ ପୁରୁଷ, ଅର୍ଥାତ୍ ପ୍ରକୃତି ହେଉଛି ନାରୀ ବା ସ୍ତ୍ରୀ ଏବଂ ପୁରୁଷ
ମୋର ଅଛି, ଡେଟ୍ ଅଫ ବାର୍ଥ ଅଛି ଆମ
ପୁରୁଷ ହେଉଛନ୍ତି ସ୍ୱାମୀ। ଦୁଇ ଜଣଙ୍କର ଆମକୁ ଜାତକ ଦେଖିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକକୁ ଦେଖିଲେ ଆମେ ଜାଣିପାରିବା ଯେ ସନ୍ତାନ କ୍ଷେତ୍ର କାହିଁକି ପ୍ରଭାବିତ ହେଉଛି। ଏବଂ ଇଏ ଗୋଟେ ବିସ୍ତୃତ ବିଷୟ, ବଡ଼ ବିଷୟ, ଇଏ ଛୋଟିଆ କଥା ନୁହଁ, ବୁଝି ହେଉଛି?
ଆଜ୍ଞା ସାର୍, ଆଜ୍ଞା।
ଆଚ୍ଛା, ଆପଣଙ୍କ ଜାତକ ଯଦି ଦେଖୁଛି, ତାହେଲେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଆପଣଙ୍କର, 1 1/1, ଜାଣିଥିବେ ଆପଣ ଅଶ୍ୱିନୀ ମେଷ ବୋଲି।
ହଁ, ଆଜ୍ଞା ସାର୍, ଆଜ୍ଞା।
ଏବଂ ଆପଣଙ୍କ ଜାତକ ଯାହା ମୁଁ ଦେଖୁଛି, ଆପଣଙ୍କ ଜାତକରେ, ହ୍ୟାଲୋ, ଆପଣଙ୍କ ଜାତକରେ ଅଶ୍ୱ, ଶୁଣାଯାଉଛି ଆପଣଙ୍କୁ?
ଆଜ୍ଞା ସାର୍।
ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1 ଏବଂ କର୍କଟ ଲଗ୍ନ, ଲଗ୍ନ ହେଉଛି କର୍କଟ। ଜାତକରେ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନରେ ରବି ବୁଧ ବସିଛନ୍ତି, ପଞ୍ଚମ ସ୍ଥାନରେ ରହିଛନ୍ତି ରାହୁ। ସନ୍ତାନ କ୍ଷେତ୍ର ହେଉଛି ପଞ୍ଚମ କ୍ଷେତ୍ର, ପଞ୍ଚମ ସ୍ଥାନରୁ ସନ୍ତାନ ବିଚାର କରାଯାଏ। ତାହେଲେ ପଞ୍ଚମ ସ୍ଥାନରେ ରାହୁ ରହିଛନ୍ତି ଏବଂ ନିଚସ୍ଥ ଅଛନ୍ତି, ବିଛାରେ ରାହୁ ନୀଚ, ନିଚସ୍ଥ ରାହୁ ରହିଛନ୍ତି ଏବଂ ପଞ୍ଚମାଧିପତି ଯିଏକି ମଙ୍ଗଳ, ସେ ଜାତକରେ ତୃତୀୟ ସ୍ଥାନ ପରାକ୍ରମ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ଏଇ ଯେଉଁ ସନ୍ତାନଗତ ସମସ୍ୟା ଏ ଜାତକରୁ ଆପଣଙ୍କୁ କ୍ଲିଅର ଜଣାପଡ଼ୁଛି, ଆପଣଙ୍କ ଜାତକରୁ ଜଣାପଡ଼ୁଛି। କାରଣ ପଞ୍ଚମରେ ରାହୁ ରହିଲେ ଶାସ୍ତ୍ର କହେ ପଞ୍ଚମ ଏକାଦଶେ ଭୌମ, ପଞ୍ଚମ ଏକାଦଶେ ରାହୁ, ପଞ୍ଚମ ଏକାଦଶେ ସୌରୀ, ସନ୍ତାନମ ପ୍ରତିବନ୍ଧକମ। ସନ୍ତାନ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିବ। ପ୍ରତିବନ୍ଧକ ମିନ୍ସ କ'ଣ? ପ୍ରତିବନ୍ଧକ ଅର୍ଥ ଯେ ହେବ ନାହିଁ, ସନ୍ତାନ ହେବନି, ପିଲା ଛୁଆ ହେବେନି, ସେ କଥା ନୁହଁ। ପ୍ରତିବନ୍ଧକର ଅର୍ଥ ହେଉଛି there is some obstacle, you can't cross it easily. କିଛି ଗୋଟେ ଅବଷ୍ଟାକଲ ରହିବ ଆପଣ ଯିବା ବାଟରେ, ଗନ୍ତବ୍ୟ ପଥରେ, ଯେ ଆପଣ ଯାଇପାରିବେ କିନ୍ତୁ ହଠାତ୍ ଆପଣ ଯାଇପାରିବେ ନାହିଁ ବା ସ୍ପିଡ଼ଲି ଯାଇପାରିବେ ନାହିଁ। ତାର ଅର୍ଥ ଯେ ଆପଣ ଯେତେବେଳେ ଏନ୍ଏଚ୍ରେ ଯାଉଛନ୍ତି, ଆରାମରେ ଯାଉଛନ୍ତି, ଯେତେବେଳେ ରାସ୍ତାରେ ଗୋଟେ ହମ୍ପସ ପଡ଼ୁଛି, ସେତେବେଳେ ଗାଡ଼ି କ'ଣ ହେଉଛି? ଅଟୋମେଟିକ୍ ସ୍ଲୋ ହେଇଯାଉଛି। ସ୍ଲୋ କରିକି ଧୀରେ କିନା ଜମ୍ପ କରିକି ହମ୍ପସ ଆପଣ ଯାଉଛନ୍ତି, ମାନେ ସେଠି କ'ଣ ହେଉଛି ନା ଟିକେ ସମୟ ଲାଗୁଛି, ଟାଇମିଂ ଲାଗୁଛି। ତ ଏ କ୍ଷେତ୍ରରେ ଆପଣ ସନ୍ତାନ ପ୍ରାପ୍ତି ହେବ କିନ୍ତୁ ବିଳମ୍ବରେ ହେବ, ତା ଅର୍ଥ ହେଉଛି ଏଇଆ, ବୁଝିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ସ୍ତ୍ରୀଙ୍କର ଜାତକ ଟିକେ କହିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ?
ଆଜ୍ଞା, ହଁ ସାର୍, 24 24/11।
24/11।
ଆଜ୍ଞା, 11।
ହଁ, 19?
ନଭେମ୍ବର 2000 ମସିହା।
ଓ, 2000, ଆଚ୍ଛା, 2000।
ସମୟ 11:33, 11:33 ଆଉ।
ଦିନ ନା ରାତ୍ର?
ଦିନ, ଦିନ ସାର୍।
ଦିନ। ଜନ୍ମସ୍ଥାନ କୋଉଠି ତାଙ୍କର?
ଜନ୍ମସ୍ଥାନ ସେଇ
କେନ୍ଦ୍ରାପଡ଼ାରେ। ଆଚ୍ଛା, ଠିକ୍ ଅଛି। 2000 ମସିହା ତ?
ଆଜ୍ଞା।
2000 ମସିହା?
ଆଜ୍ଞା, 2000।
ଆଚ୍ଛା, ମିସେସ୍ଙ୍କ ନାଁ କ'ଣ?
ତପସ୍ୱୀ।
ତପସ୍ୱିନୀ?
ଆଜ୍ଞା।
ତପସ୍ୱିନୀଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ମକର ଲଗ୍ନରେ ତପସ୍ୱିନୀ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ମୁଁ ଦେଖୁଛି ପଞ୍ଚମ ସ୍ଥାନରେ ତାଙ୍କର ମଧ୍ୟ ବୃହସ୍ପତି ଆଉ ଶନି ରହିଛନ୍ତି। ପଞ୍ଚମାଧିପତି ଶୁକ୍ର ତାଙ୍କ ଜାତକରେ ଯଦି ଦେଖିବା, ତାହେଲେ ପଞ୍ଚମ ସ୍ଥାନ ଠାରୁ ଅଷ୍ଟମ, ଲଗ୍ନର ଦ୍ୱାଦଶ ଘରେ ଅଛନ୍ତି। ଦେଖନ୍ତୁ, ଶୁକ୍ର ଯେତେବେଳେ ଦ୍ୱାଦଶରେ ଅଛନ୍ତି, ପଞ୍ଚମରେ ବୃହସ୍ପତି ଶନି ସହିତ ଯୁକ୍ତ ହୋଇଛନ୍ତି। ଇଏ ଶୁଣନ୍ତୁ, ଦୁଇଟା ଯାକ ଜାତକରେ ସନ୍ତାନ ସମସ୍ୟା ଟିକେ ରହୁଛି, କିନ୍ତୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କୁ ପ୍ରତିକାର କରନ୍ତୁ। ଆପଣ ଗୋଟେ ସନ୍ତାନ ଗୋପାଳ ବା ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳଙ୍କର ଫଟୋଟିଏ ଘରେ ରଖି ପ୍ରତ୍ୟେକ ଦିନ ତୁଳସୀ ପତ୍ର ଏବଂ ଫୁଲ ଦେଇ, ଧଳା ଫୁଲ ବା ସୁବାସିତ ଫୁଲ, ଯେମିତି ଧଳା ଫୁଲ ମଲ୍ଲି ହେଲା, ରଜନୀଗନ୍ଧା ହେଲା, ସୁବାସିତ ଧଳା ଫୁଲ ଦେଇ କୃଷ୍ଣଙ୍କୁ ବା ସନ୍ତାନ ଗୋପାଳଙ୍କୁ ଚିନ୍ତା କରି ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଆପଣ ପୂଜା କରନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣାମ ଗତଃ, ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଆପଣ ତୁଳସୀ ମାଳାରେ ଜପ କରନ୍ତୁ। 108 ଥର ଯଦି ସମ୍ଭବ ନୁହେଁ, ତାହେଲେ 54 ଥର ଜପ କରନ୍ତୁ। ଦେଖିବେ, ସନ୍ତାନ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ଏବଂ ସ୍ୱାମୀ ସ୍ତ୍ରୀଙ୍କର ଜାତକ ଯେତେବେଳେ ତିଆରି କରାଯାଏ, ସେତେବେଳେ ମହର୍ଷି ମନ୍ତ୍ରେଶ୍ୱରଙ୍କର ଗୋଟେ ପୁସ୍ତକ ରହିଛି, ତା ନାଁ ହେଉଛି ଫଳ ଦୀପିକା। ସେ ଫଳ ଦୀପିକାରେ କୁହାଯାଇଛି, ଆପଣଙ୍କର କ୍ଷେତ୍ର ସ୍ଫୁଟ ଏବଂ ବୀର୍ଯ୍ୟ ସ୍ଫୁଟ, ଦୁଇଟା ସ୍ଫୁଟ। ସ୍ଫୁଟ ମାନେ କ'ଣ ନା ଗଣିତ, ମାନେ ଡିଗ୍ରୀ ଅନୁସାରେ ଆପଣଙ୍କର ସନ୍ତାନ କ୍ଷେତ୍ର, ମିସେସ୍ଙ୍କର ଆପଣଙ୍କର ସହଧର୍ମୀଙ୍କର ସନ୍ତାନ କ୍ଷେତ୍ର, ତାଙ୍କର କ୍ଷେତ୍ର ସ୍ଫୁଟ, ଆପଣଙ୍କର ବୀର୍ଯ୍ୟ ସ୍ଫୁଟ, ଦୁଇଟା ସ୍ଫୁଟର ଗୋଟେ କାଲକୁଲେସନ୍ କରିବାକୁ ପଡ଼େ, ଯେଉଁଟାକି ସମୟ ସାମକ୍ୟ, ଏଇ ସାଧାରଣ ପ୍ରୋଗ୍ରାମରେ ତାକୁ ସମ୍ଭବ ନୁହଁ। ତେଣୁ ତାର ଦୁଇଟା ସ୍ଫୁଟ ବାହାର କରି, ଏଇଟା ହେଉଛି ଗୋଟେ ଗାଣିତିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରୁ କି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ବିଷୟରେ ଜଣାପଡ଼ିବ। ଆଚ୍ଛା, ଆପଣଙ୍କର ଯେତେବେଳେ ଆପଣ ମେଡ଼ିକାଲ ଚେକଅପ୍ କରିଥିବେ, ହେଲ୍ଥ ଚେକଅପ୍ କରିଥିବେ, ଆପଣଙ୍କର ଆଉ ମିସେସ୍ଙ୍କର ମଧ୍ୟ କରିଥିବେ, ମିସେସ୍ଙ୍କର ପେଟରେ ବା ୟୁଟ୍ରସ୍ରେ ଟିକେ ମାଂସପେଶୀ ବଢ଼ିଯିବା ବା ଆପଣଙ୍କର ଚର୍ବି ରହିବା ବା ସେଇଭଳି କିଛି ଫାଲୋପିଆନ୍ ଟ୍ୟୁବ୍ ଯେଉଁ ରହିଛି ସେଥିରେ କିଛି ମାଂସ ଗ୍ରୋ କରିବା, ଏମିତି କିଛି ସିଚୁଏସନ୍ ଆସିଥିଲା କି? ଡକ୍ଟର ଦେଖେଇଥିଲେ କି?
ସାର୍, ଯେତିକି ଟ୍ରିଟମେଣ୍ଟ ଅଛି, ଆମର ସାର୍ ନର୍ମାଲ ଅଛି। କେବଳ ଯୋଉ କହନ୍ତି ସାଇକ୍ଲିକ ପିରିୟଡ଼, ସେଟା ଟିକେ ଲେଟ୍ ହୁଏ, ସେଥିପାଇଁ ମୁଁ ମେଡିସିନ କଣ୍ଟିନ୍ୟୁ କରିଥିଲି। କିନ୍ତୁ ଏମିତି ରିପୋର୍ଟରେ ମାନେ ସବୁ ଠିକ ଠାକ ଅଛି।
ଆଚ୍ଛା, ରିପୋର୍ଟ ଠିକ୍ ଅଛି, କିନ୍ତୁ ମୁଁ ଦେଖୁଛି ଜାତକରେ ବୃହସ୍ପତି ହେଉଛି ଗୋଟେ ମାଂସାଳ ଗ୍ରହ। ବୃହସ୍ପତି ମାଂସ କୁହାଯାଏ, ବୁଝିପାରୁଛି? ତେଣୁ କିଛି ମାଂସ ବଢ଼ିବା ବା ଗୋଟେ ଚର୍ବି ବଢ଼ିବା, ଏଭଳି କିଛି ସମସ୍ୟା ୟୁଟ୍ରସ୍ରେ, ବୁଝିପାରୁଛି, କିମ୍ବା ଯେଉଁ ୟୁଟ୍ରସ୍କୁ ଯାଇଛି, ଫାଲୋପିଆନ୍ ଟ୍ୟୁବ୍ ଯେଉଁ ଯାଇଛି, ବୁଝିପାରୁଛି, ଗର୍ଭାଶୟକୁ, ସେଥିରେ କିଛି ସମସ୍ୟା ମୁଁ ଦେଖୁଛି। ତେବେ ବେଟର ହେବ ଆପଣ ଯଦି ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଆସି ଭେଟିବେ, ବୁଝିପାରୁଛନ୍ତି, ତାହେଲେ ବହୁତ ଭଲ ହେବ। ଏବଂ ମାନେ ସ୍ୱତନ୍ତ୍ର ଭାବରେ କ୍ଷେତ୍ର ସ୍ଫୁଟ, ବୀର୍ଯ୍ୟ ସ୍ଫୁଟ ଦୁଇଟା କାଲକୁଲେସନ୍ ଭଲ ଭାବରେ କରି ତାର ସମାଧାନ କଲେ ନିଶ୍ଚୟ ସନ୍ତାନ ଆପଣ ପ୍ରାପ୍ତି କରିପାରିବେ।
ଆଜ୍ଞା ସାର୍, କେବେ କ'ଣ ଟାଇମ୍ ଆପଏଣ୍ଟମେଣ୍ଟ କେମିତି କ'ଣ?
ଆପଣ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ପିଲା ଆପଣଙ୍କୁ ଟାଇମ୍ ଦେଇଦେବେ ଆଜ୍ଞା।
ଆଜ୍ଞା।
ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲୁ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଭୂମି ବା ଜମି ପ୍ରାପ୍ତି କରିଥାନ୍ତି ବା ଭଲ ଘରଟିଏ ତୋଳିଥାନ୍ତି। ଯେତେବେଳେ ଆମେ ଭୂମି ସମ୍ପର୍କିତ ଆଲୋଚନା କରିବା, ଗୃହ ସମ୍ପର୍କିତ ଆଲୋଚନା କରିବା, ସେତେବେଳେ ଜାତକରେ ଲଗ୍ନର ପ୍ରଥମେ ଚତୁର୍ଥ ଭାବକୁ ଗୁରୁତ୍ୱ ଦେବା, ଯେଉଁଟାକି ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଲି। ତାପରେ ଭୂମି କାରକ ଗ୍ରହ କିଏ ତାକୁ ଜାଣିବାକୁ ପଡ଼ିବ। ଭୂମି କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ମଙ୍ଗଳ ଯଦି ଜାତକରେ ଲଗ୍ନରେ ଥାନ୍ତି, ମଙ୍ଗଳ ଯଦି ଜାତକରେ ମିତ୍ର ଗୃହସ୍ଥ ହୋଇଥାନ୍ତି, ଚତୁର୍ଥାଧିପତି ମଙ୍ଗଳ ଯଦି ଚତୁର୍ଥରେ ମିତ୍ର ରାଶିରେ, ଲଗ୍ନରେ, ପଞ୍ଚମରେ ମିତ୍ର ରାଶିରେ, ଦଶମ କର୍ମସ୍ଥାନରେ ମିତ୍ର ରାଶିରେ କିମ୍ବା ଏକାଦଶ ଲାଭ ବା ଆୟସ୍ଥାନରେ ଯଦି ମିତ୍ର ରାଶିରେ ଥାନ୍ତି, ଏପରି ସ୍ଥିତିରେ ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଚାଲିଥାଏ ଚତୁର୍ଥାଧିପତିଙ୍କ ଦଶା ମଙ୍ଗଳଙ୍କ ଅନ୍ତରଦଶା କିମ୍ବା ମଙ୍ଗଳଙ୍କ ମହାଦଶା ଚତୁର୍ଥାଧିପତି ଅନ୍ତର୍ଦଶା, ଲଗ୍ନପତି ମହାଦଶା ଚତୁର୍ଥାଧିପତି ଅନ୍ତର୍ଦଶା, ଲଗ୍ନପତି ମହାଦଶା ଏବଂ ମଙ୍ଗଳ ଅନ୍ତର୍ଦଶା, ମଙ୍ଗଳଙ୍କ ଦଶା ଚତୁର୍ଥାଧିପତି କିମ୍ବା ଲଗ୍ନାଧିପତି ଅନ୍ତର୍ଦଶା, ସେ ସମୟରେ ନିଶ୍ଚୟ ଗୋଟେ ଭଲ ଜମିଟିଏ ବା ଭୂମିଟିଏ ପ୍ରାପ୍ତି କରିବାରେ ସମ୍ଭବ ହୋଇଥାଏ। ବେଳେବେଳେ ବହୁତ ବ୍ୟକ୍ତିବିଶେଷ କୁହନ୍ତି, ସାର୍, ମୁଁ ଜମି କିଣିବାକୁ ବସୁଛି, ପଇସା ମାନେ ମୋତେ ମାନେ ମିଳୁନାହିଁ ଠିକ୍ ଭାବରେ ବା ଯେତିକି ଯୋଗାଡ଼ କରିବା କଥା କରିପାରୁନି। ଆଉ କେହି ବ୍ୟକ୍ତିବିଶେଷ ଠିକ୍ ଓଲଟା କୁହନ୍ତି, ଆଜ୍ଞା, ମୋ ପାଖରେ ବହୁତ ପଇସା ଅଛି, କେଉଁଠି ଜମି ଗୋଟେ ଭଲ ସିଲେକ୍ସନ୍ ହେଉନି, ଯେଉଁଠି ସିଲେକ୍ସନ୍ ହେଉଛି ସେଇଠି କିଛି ନା କିଛି କିନ୍ତୁ ପରନ୍ତୁ ଗଣ୍ଡଗୋଳ ଆଜ୍ଞା ରହୁଛି। ତ ଏ କଥା କାହିଁକି ହୁଏ? ଆଉ ଏକଥା ମଧ୍ୟ ମୁଁ ଦେଖିଛି, ଆପଣ ଦେଖିବେ ବିଗତ 2004 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ମୁଁ ଆପଣଙ୍କର କାର୍ଯ୍ୟକ୍ରମ କରୁଛି ଏବଂ ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ବହୁ ଜାତକ ଦେଖିଛି, ବହୁ ବ୍ୟକ୍ତିଙ୍କ ଜାତକ ଦେଖିଛି, ଯେଉଁମାନଙ୍କ ଜାତକରେ ଅର୍ଥ ନାହିଁ, ପାଖରେ ଟଙ୍କାଟିଏ ନାହିଁ, ମୁଁ ତାଙ୍କୁ କହିଛି ଯେ ଆପଣ ଜମିଟିଏ ଏଇ ସମୟରେ, ଏଇ ଦଶାରୁ ଏଇ ଅନ୍ତର୍ଦଶା ସମୟରେ ଆପଣ କ୍ରୟ କରିବେ ବା ଏଇ ପିରିୟଡ଼ ଟାଇମ୍ରେ କିଣିବେ। ସେ ହସିଛନ୍ତି, ସାର୍, ଟଙ୍କାଟେ ପାଖରେ ନାହିଁ, ବର୍ତ୍ତମାନ ତ ଚାକିରି ବର୍ତ୍ତମାନ ଯିବା ଅବସ୍ଥାରେ ବା ଚାକିରି ଯେତିକି ମିଳୁଛି ଅଣ୍ଟୁ ନାହିଁ, ବ୍ୟବସାୟ ଆଜ୍ଞା ନାହିଁ, ଋଣ ଅଛି, ଜମି କ'ଣ କିଣିବି? ମୁଁ କହିଲି, ଦେଖିବେ ଆପଣ ଏଇ ସମୟରେ କିଣିବେ ଏବଂ ଏହା ସତ୍ୟ ପ୍ରମାଣିତ ହେବ, ଆପଣ ମୋ ପାଖକୁ ଆସି କହିବେ। ପରବର୍ତ୍ତୀ ସମୟରେ ସେ ଆସିଛନ୍ତି। ଯେଉଁ ଦର୍ଶକମାନେ ମୋ ପାଖକୁ ଆସନ୍ତି ବା ଯେଉଁମାନେ ଆସନ୍ତି ଜାତକ ଗଣନା ପାଇଁ, ମହାପ୍ରଭୁଙ୍କର ଇଚ୍ଛା ବା କୃପା, ସେମାନେ ମୋ ପାଖକୁ ବାରମ୍ବାର ଆସୁଥାନ୍ତି।
ସେ ପ୍ରାୟ ସେ ଦର୍ଶକ ପୁଣି ଆସି କହିଛନ୍ତି, ସାର୍ ଆପଣ କହିଥିଲେ ଏଇ ପିରିୟଡ଼ରେ ଲେଖିକି ଦେଇଥିଲେ ସାର୍ ଜମିଟିଏ ହେବ, ଜାଗାଟିଏ ହେବ ବା ଘରଟିଏ କରିବି, ସାର୍ ମୁଁ କରିକି ପ୍ରବେଶ କରିଗଲି। ଶୁଣିକିରି କେତେ ଆନନ୍ଦ ଲାଗେ। ସିଏ ବି ଆନନ୍ଦ ଭାବରେ କୁହନ୍ତି, ସାର୍ ଆପଣ କହିଥିଲେ ଏଇଟା ହେଲା। ତେଣୁ ଜାତକରେ ପ୍ରପର କାଲକୁଲେସନ୍ କଲେ ଗ୍ରହ ସ୍ଥିତିକୁ ଜଣାପଡ଼ିପାରିବ ଯେ ଆପଣଙ୍କ ଜାତକରେ କେବେ ଭୂମିଯୋଗ ଅଛି। ଯଦି କିଛି ସମସ୍ୟା ଅଛି ଜାତକରେ ବା କିଛି ଦୋଷ ଅଛି, ତାର ମଧ୍ୟ ନିରାକରଣ କରିପାରିବ, କରାଯାଇପାରିବ। ଯେମିତି ଆପଣଙ୍କର କୁହାଗଲା ଶରୀରମ ବ୍ୟାଧି ମନ୍ଦିରମ, ଶରୀର ହେଉଛି ରୋଗର ଗନ୍ତାଘର। ଦେହ ଥିଲେ ଆଜ୍ଞା ରୋଗ ଅଛି, ଆଉ ରୋଗ ଥିଲେ ଔଷଧ ଅଛି। ସେଭଳି ଜାତକରେ ଯେଉଁ ଗ୍ରହ ପାଇଁ ସମସ୍ୟା ସୃଷ୍ଟି ହେଉଛି, ସେ ଗ୍ରହଙ୍କର କାରଣକୁ ଜାଣିବା, ପ୍ରକୃତ କାରଣ। ବିନା କାରଣରେ ଆପଣ ନିବାରଣ କେବେ କରିପାରିବେନି। ନିବାରଣ ଅର୍ଥ ପ୍ରତିକାର। ବିନା କାରଣରେ ପ୍ରତିକାର, ଆପଣଙ୍କୁ କାରଣ ଆଗ ଜାଣିବାକୁ ପଡ଼ିବ। ଏମିତି ନୁହଁ ଯେ ଆପଣ ଅନ୍ଧାର ଘରେ ଆପଣ ବାଡ଼ି ବୁଲେଇବେ, କେଉଁଟା ଗୋଟେ ବାଜିଯିବ, ସେମିତି କଥା ନାହିଁ। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ କାରଣ, କାରଣ ଜାଣିବାକୁ ପଡ଼ିବ ଏବଂ ତାର ନିର୍ଦ୍ଦିଷ୍ଟ ଭାବରେ ପ୍ରତିକାର କରିବାକୁ ପଡ଼ିବ। ଏହା କଲେ ନିଶ୍ଚୟ ଆପଣଙ୍କ ଜାତକରେ ଯଦି ଭୂମିଗତ ଜମିଗତ କି ସମସ୍ୟା ଥାଏ, ତାହେଲେ ଦୂରୀଭୂତ ହେବ। ବେଳେବେଳେ ଅନେକ ବ୍ୟକ୍ତିବିଶେଷ କୁହନ୍ତି, ସାର୍ ଆମେ ଜମିଟେ କିଣିଲୁ, ଜାଗାଟିଏ କିଣିଲୁ, ମାତ୍ର ଠକାମିରେ ପଡ଼ିଲୁ। କାହିଁକି ଠକାମିରେ ପଡ଼ନ୍ତି, କେଉଁ ଗ୍ରହ ପାଇଁ ପଡ଼ନ୍ତି, ସେ ସମ୍ପର୍କରେ ଜାଣିବା। ଜଣେ କଲର ବର୍ତ୍ତମାନ ଫୋନରେ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ହଁ, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ଆଜ୍ଞା, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କହୁଛି। ବ୍ଲକ ବଡ଼ଗାଁ, ହେଡ୍ ନୂଆପାଲି, ପୋଷ୍ଟ ଉପଝର।
ଆଚ୍ଛା, ବଲାଙ୍ଗୀର କହୁଛନ୍ତି। ପୁରା ନାଁଟା କ'ଣ ଆପଣଙ୍କର?
ରଞ୍ଜନ ପ୍ରସାଦ।
ରଞ୍ଜନ ବାବୁ, ଆଚ୍ଛା, କ'ଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋର ଯାହା ଯୋଉଟା ଠିକ ହେବାକୁ ଯାଉଛି, ସେଟା ଭାଙ୍ଗି ଯାଉଛି।
ଯୋଉଠି ବାହାଘର ହେବାକୁ ଯାଉଛି ସେଠି ଭାଙ୍ଗି ଯାଉଛି। ଆଚ୍ଛା, ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି? ଜନ୍ମ ତାରିଖ ଜାଣିଛନ୍ତି?
ହଁ।
କୁହନ୍ତୁ।
ଜନ୍ମ ତାରିଖ ହଉଛି 30/1/1998।
30 ଜାନୁଆରୀ 1998। ଟାଇମ୍ କୁହନ୍ତୁ।
89 ସାର୍, 89 ସାର୍।
89, ଆଚ୍ଛା, ଠିକ୍ ଅଛି, 1989। ହଁ, ସମୟ କୁହନ୍ତୁ।
ହଁ, ସମୟ ହଉଛି ସାର୍, ଜନ୍ମ ଦିବା 11:45।
ଦିନ 11 ଘଣ୍ଟା 45 ମିନିଟ୍।
ହଁ।
ଜନ୍ମ ସ୍ଥାନ କେଉଁଠି?
ପୁତୁଲା।
ବଲାଙ୍ଗୀର ପାଖରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ, ବଲାଙ୍ଗୀର ପାଖରେ।
ଆଚ୍ଛା, କ'ଣ ବିବାହ ସ୍ଥିର ହେଉଛି, ଭାଙ୍ଗି ଯାଉଛି ନାଇଁ?
ହଁ।
ପ୍ରଥମେ ଆମେ ଜନ୍ମ ତାରିଖଟି ଜାଣିବା। ଜନ୍ମ ତାରିଖ ଅନୁସାରେ ରାଶି ହେଉଛି ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି, ଠିକ୍ ଅଛି?
ହଁ ସାର୍।
ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମେଷ ଲଗ୍ନ। ଜାତକକୁ ଯଦି ବିଚାରକୁ ନେବା, ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଲଗ୍ନରେ ମଙ୍ଗଳ ରହିଛନ୍ତି, ସପ୍ତମ ସ୍ଥାନରେ ଚନ୍ଦ୍ରମା, ସପ୍ତମାଧିପତି ଯିଏକି ଶୁକ୍ର, ସେ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ରବି ସହିତ ଏବଂ ବୁଧ ସହିତ ଯୁକ୍ତ ହୋଇଛନ୍ତି। ଜାତକକୁ ଯଦି ଦେଖିବା, ତାହେଲେ ଜାତକରେ ଜନ୍ମ ସମୟ ବେଳକୁ ଯଦି ଆମେ ବିଚାରକୁ ନେବା, ରାହୁଙ୍କର ମହାଦଶାରେ ଆପଣ ଜନ୍ମ, ରାହୁ ମହାଦଶାରେ, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି, ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି। ଶନି ମହାଦଶାରେ ବୃହସ୍ପତି ଅନ୍ତରଦଶା ବର୍ତ୍ତମାନ ଗତି କରୁଛନ୍ତି। 16 ଜୁନ 2023ରୁ 28 ଡିସେମ୍ବର 2025 ପର୍ଯ୍ୟନ୍ତ ଚାଲିବେ। ଦେଖନ୍ତୁ ରଞ୍ଜନ ବାବୁ, ହ୍ୟାଲୋ।
This call is now being recorded.
ଦେଖନ୍ତୁ ରଞ୍ଜନ ବାବୁ, ଆପଣଙ୍କର ବିବାହ ସୁନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତାହେଲେ ଏଇ ବର୍ଷ ଅର୍ଥାତ୍ 2025 ମସିହା ଆପଣଙ୍କର ନଭେମ୍ବର ମାସ ଠାରୁ 2026 ମସିହା ଏପ୍ରିଲ ମାସ 25 ତାରିଖ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ସ୍ଥିରୀକୃତ ହେବ। ଘରଠାରୁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ବିବାହ ପୂର୍ବରୁ ଜାତକ ମେଳକ କରିବା ନିହାତି ଆବଶ୍ୟକ। ଜାତକ ମେଳକ କଲେ ହିଁ ବୈବାହିକ ଜୀବନ ସୁଖପ୍ରଦ ହୋଇପାରିବ। ଟିକେ ଦେହରେ ଥଣ୍ଡା ରହୁଥିବ, ପ୍ରାୟ ସମୟରେ ଥଣ୍ଡା ଦୋଷ ରହୁଛି କି?
ହଁ, ଥଣ୍ଡା ଟିକେ ରହୁଛି ସାର୍।
ଥଣ୍ଡା ରହୁଛି ଏବଂ ତା ସାଙ୍ଗରେ ବେଳେବେଳେ କେତୁ ଥିବାରୁ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିବ, ଏସିଡ଼ିଟି ରହିବ ଏବଂ ତା ସାଙ୍ଗରେ ବେଳେବେଳେ ସ୍କିନ୍ ଆଲର୍ଜି, କିଛି ଗୋଟେ ଖାଦ୍ୟ ଖାଇଲେ ଦେହ କୁଣ୍ଡେଇ ହେବା ବା ଫଳିଯିବା ଏଭଳିଆ ରହିବ ବା ଖରାକୁ ଗଲେ ଫଳିଯିବ, ଏଭଳି ଟିକେ ରହୁଛି କି ସ୍କିନ୍ ପ୍ରୋବ୍ଲେମ୍?
ସ୍କିନ୍ ପ୍ରୋବ୍ଲେମ ଟିକେ ଭଲ ରହୁଛି ଆଉ ଟିକେ
ବେଳେବେଳେ ଖରାପ ରହୁଛି। ଆଚ୍ଛା, ଆପଣ ପ୍ରତିକାର ଗୋଟେ କରନ୍ତୁ ବିବାହ ପାଇଁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବତୀ, ଆପଣଙ୍କ ଗାଁରେ ଯେ ଗ୍ରାମ ଦେବତୀ ଅଛନ୍ତି ତାଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଖରେ ଆପଣ କିଛି ପଣା ଭୋଗ କରନ୍ତୁ। କ୍ଷୀର, କଦଳୀ, ନଡ଼ିଆ ପକେଇକିରି ପଣା, ଛେନା ଟିକେ ପକେଇ ପଣା ଭୋଗ କରନ୍ତୁ ମାଙ୍କ ପାଖରେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଗ୍ରାମ ଦେବତୀଙ୍କୁ ଲାଲ ମନ୍ଦାର ଫୁଲ ମାଳ ପ୍ରତ୍ୟେକ ଶନିବାର ଦିନ ବା ମଙ୍ଗଳବାର ଦିନ ଅର୍ପଣ କରନ୍ତୁ ବା ପ୍ରତି ମଙ୍ଗଳବାର ଦିନ ପଣା ଭୋଗ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଯେଉଁ ସମୟ ଦେଲି ସେଇ ସମୟରେ ବିବାହଘର ହେଇଯିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ, ବେଳେବେଳେ ଆମେ ଜମିଟିଏ କିଣୁଥାଉ, ଭୂମିଟିଏ କିଣିଥାଉ, ମାତ୍ର ଜମି କିଣିବା ପରେ, ଭୂମି କିଣିବା ପରେ କିଛି ନା କିଛି ଗୋଟେ ସମସ୍ୟା ସେଠି ଦେଖାଦେଇଥାଏ ବା ବିବାଦ ଲାଗି ରହେ। କାହିଁକି କ୍ରୟ କରିଥିବା ଜମି ବା ଭୂମିରେ ବିବାଦ ଦେଖାଦେଇଥାଏ? ଯଦି ଆମେ ଜନ୍ମ ଜାତକକୁ ବା ଜନ୍ମ କୁଣ୍ଡଳୀକୁ ଦେଖିବା, ଆପଣଙ୍କ ନିଜ ଜନ୍ମ ଜାତକ ଦେଖନ୍ତୁ, ଯଦି ଜାତକରେ ଚତୁର୍ଥାଧିପତି ବା ଫୋର୍ଥ ଲର୍ଡ଼ ଯଦି ଅଷ୍ଟମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନରେ ଥାଇ ଚତୁର୍ଥ ସ୍ଥାନକୁ ଯଦି ଶନିଙ୍କର ଦୃଷ୍ଟି ଅଛି ବା ଚତୁର୍ଥ ସ୍ଥାନରେ ରାହୁ ରହିଛନ୍ତି ବା ଜାତକରେ ଯିଏ ଅଷ୍ଟମରେ ଅଛନ୍ତି ଚତୁର୍ଥାଧିପତି ସେ ଶନି ସହିତ ଯୁକ୍ତ ହୋଇଛନ୍ତି, ଏପରି ସ୍ଥିତିରେ ଆପଣ କ୍ରୟ କରିଥିବା ଜମି ବା ଭୂମିରେ ନିଶ୍ଚୟ ବିବାଦ ବା ଲିଟିଗେସନ୍ ରହିବ। ଆପଣ ଜମି କ୍ରୟ କରିଥିବେ, ରେକର୍ଡ଼ ଚେକ୍ କରିଥିବେ, ତାପରେ ମଧ୍ୟ କିଛି ନା କିଛି ଗୋଟେ ବିବାଦ ରହିଯିବ। ବେଳେବେଳେ ଦେଖିବେ ଆପଣ ଜମି କ୍ରୟ କରିବେ, ଭଲରେ ଭଲରେ ଡିଲ୍ ହେଇଯିବ, କିଣିଦେବେ, କିଛି ଦିନ ପରେ ଆପଣଙ୍କ ଯେଉଁ ଜମି କିଣିଥିବେ ପାଖ ପଡ଼ିଶା ଆପଣଙ୍କ ଜାଗା ଟିକେ ମାଡ଼ି ବସିବେ ବା ପାଚିରି ବୁଲେଇବେ, ଯେଉଁଥିପାଇଁ ଆପଣ ମାନସିକ ଭାବରେ ଅଶାନ୍ତି ହେବେ। ଆପଣ ତାଙ୍କୁ ଯାଇ କହିବେ, ତାଙ୍କ ସହିତ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଜମି ବା ଭୂମିକୁ ନେଇକରି ଥାନା, କୋର୍ଟ କଚେରୀ ଏଭଳି ମଧ୍ୟ ଦେଖାଦେଇଥାଏ ବା କୋର୍ଟରେ ବିବାଦ ଲାଗି ରହେ। ଯଦି ଜାତକରେ ମଙ୍ଗଳ ନୀଚ ଏବଂ ଜାତକରେ ମଙ୍ଗଳ ଶନିଯୁକ୍ତ ବା ମଙ୍ଗଳ ଶନି ପରସ୍ପର ଷଡ଼ାଷ୍ଟକ, ଚତୁର୍ଥାଧିପତି ନୀଚ, ରବି ଦ୍ୱାରା ଅସ୍ତ ବା ଅନେକ ପାପଗ୍ରହଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ବା ପାପଗ୍ରହଙ୍କ ସହିତ ଯୁକ୍ତ, ଏପରି ସ୍ଥିତିରେ ଜମି କିଣିବା ପରେ କିଛି ନା କିଛି ଲିଟିଗେସନ୍ ଜମିକୁ ନେଇ ବା ଭୂମିକୁ ନେଇ ରହିବ ଏବଂ ତା ସହିତ ଆପଣ କିଣିଥିବା ଜମିରେ ବିବାଦ ବା ସମସ୍ୟା ଦେଖାଦେବ, କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟ ଜମିକୁ ନେଇ ଉତ୍ପନ୍ନ ହେବ ବା ସୃଷ୍ଟି ହେବ। ତେଣୁ ଯଦି ଜାତକରେ କିଛି ମହାଦଶା ବା ଅନ୍ତରଦଶା ଚାଲିଥାନ୍ତି, ଏଥିରେ ମଧ୍ୟ ଜମିରେ ବିବାଦ ଦେଖାଦିଏ। ଆପଣ ଜମି କିଣିବେନି, 5-7 ବର୍ଷ ହେଲାଣି, 10 ବର୍ଷ ହେଲାଣି, କିଛି କେବେ ନଥିବ, ହଠାତ୍ ଦେଖିବେ, ଶୁଣିବାକୁ ପାଇବେ ପାଖ ଲୋକ ପାଚିରି ବୁଲେଇ ଦେଇଛି ବା ଆପଣଙ୍କ ଜାଗାରେ କିଏ ଆଣିକିରି କିଛି ଅଲଗା ଜିନିଷ ଥୋଇଛି ବା ଅପରିଷ୍କାର କୁଢ଼େଇଛି, ଏଭଳି ସମସ୍ୟା ଦେଖାଦେବ। ବା ପାଖ ପଡ଼ୋଶୀ ଘର ତିଆରି କରିବା ଆରମ୍ଭ କରିବ, ହଠାତ୍ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବ, କିନ୍ତୁ ଗୋଟେ ସମୟ ଆସିଲେ ସିଏ କିଛି ନା କିଛି ଆପଣଙ୍କ ଜାଗା ଆଡ଼କୁ ମାଡ଼ି ଆସିବ ବା କିଛି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। ଚନ୍ଦ୍ର ମହାଦଶାରେ ସାଧାରଣ ଭାବରେ ଏଭଳି କଥା ଦେଖାଦେଇଥାଏ। ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, କେତୁ ଅନ୍ତର୍ଦଶା, ରାହୁ ଅନ୍ତର୍ଦଶା, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା, ମଙ୍ଗଳ ମହାଦଶାରେ ରାହୁ ଅନ୍ତର୍ଦଶା ସମୟରେ ଏଭଳି ପ୍ରାୟ ସମୟରେ ଦେଖାଦିଏ। ପାଖ ପଡ଼ୋଶୀଙ୍କ ସହିତ ଭୂମି ହେତୁକୁ ବିବାଦ ବା ସମସ୍ୟା ଦେଖାଦେଇଥାଏ। ବେଳେବେଳେ ଏମିତି ମଧ୍ୟ ଦେଖାଦିଏ ବା ସୃଷ୍ଟି ହୁଏ ଯେ ଆପଣ ପାଖ ଲୋକଙ୍କ ପଡ଼ୋଶୀଙ୍କ ସହିତ ଏ ଜମି ଭୂମି କଥାକୁ ନେଇକରି କଳହ ହେଇଯାଏ। ସେ ଆପଣଙ୍କ ଘର ଆଡ଼କୁ ପାଣି ଛାଡ଼ିଦେବେ ଆପଣଙ୍କ ଜାଗା ଆଡ଼କୁ, ବା ଆପଣଙ୍କ ଜାଗା ଆଡ଼କୁ ପାଚିରି ଅଧିକା ବଢ଼େଇ ଦେବେ ହାତେ, କିଛି ନା କିଛି ସମସ୍ୟା ଏମିତି ସୃଷ୍ଟି ହୁଏ ଏ ଦଶା ଅନ୍ତର୍ଦଶା ସମୟରେ। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ, ନମସ୍କାର। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ସାର୍, ଭଦ୍ରକରୁ କହୁଥିଲି।
ଭଦ୍ରକରୁ କହୁଛନ୍ତି। ଆଚ୍ଛା, ପୁରା ନାଁଟା କୁହନ୍ତୁ ଆପଣଙ୍କର।
ରୁଦ୍ରାକ୍ଷ କର।
ରୁଦ୍ରାକ୍ଷ କର, ବହୁତ ସୁନ୍ଦର ନାଁ। କାହା ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ରୁଦ୍ରାକ୍ଷ, ତୁମର date of birth, time of birth, place of birth କୁହ।
ଡେଟ୍ ଅଫ୍ ବାର୍ଥ ହେଉଛି 9 2009 ଏପ୍ରିଲ 14।
9/4/2009 ମସିହା।
ଆଜ୍ଞା।
9/4 ତ?
ଆଜ୍ଞା।
ନା 14 ତାରିଖ?
14 ତାରିଖ।
14/4, ହଁ।
14/4/2009।
ଆଚ୍ଛା, 14/4/2009।
9।
ଆଚ୍ଛା, ଜନ୍ମ ସମୟ?
ଜନ୍ମ ସମୟ ହେଉଛି 2ଟା 35।
2 ଘଣ୍ଟା 35 ମିନିଟ୍, ଅପରାହ୍ନ।
ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ?
ଭଦ୍ରକ।
ଭଦ୍ରକ। କ'ଣ କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ରହିଛି ଏଇଆ କି ସାର୍, ଏଥର ମେଟ୍ରିକ ଏକ୍ଜାମ ଦେବି। ଭଲ ହବ କି ଖରାପ ହବ, ଏଇଟା ବୁଝିବାକୁ ଚାହୁଁଛି।
ତମେ ରୁଦ୍ରାକ୍ଷ ପଢ଼ାପଢ଼ି ଯେମିତି କରିଥିବ, ସେମିତି ତ ନିଶ୍ଚୟ ନମ୍ବର ଆସିବ, ବୁଝିହେଉଛି। ପରିଶ୍ରମ କରୁଛ ତ ତମେ?
ଆଜ୍ଞା।
ଆଚ୍ଛା, ପରିଶ୍ରମ ଯଦି କରୁଛ ତାହେଲେ ଈଶ୍ୱର ନିଶ୍ଚୟ ଫଳ ଦେବେ। ତେବେ ଜାତକ ଦେଖିବା। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8 ଏବଂ ସିଂହ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ବିଛା ରାଶିରେ ଜନ୍ମଗ୍ରହଣ କରିଛ ଏବଂ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛ। ଜାତକରେ ଲଗ୍ନରେ ଶନି ରହିଛନ୍ତି। ଚତୁର୍ଥେଶ ଯିଏକି ମଙ୍ଗଳ, ସେ ଜାତକରେ ସପ୍ତମ ସ୍ଥାନରେ ରହିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ଚନ୍ଦ୍ରମା ନୀଚ ହୋଇଛନ୍ତି।
ଦ୍ୱାଦଶ ଘରେ କେତୁ ଚନ୍ଦ୍ରଙ୍କ ଘରେ ଏବଂ ଯିଏ ଚନ୍ଦ୍ର ସେ ଚତୁର୍ଥ ବିଦ୍ୟାସ୍ଥାନରେ ନୀଚ ହୋଇଛନ୍ତି। ଯାହା ମୁଁ ଜାତକ ଦେଖୁଛି, ଏ ଜାତକରେ ତମେ ପରିଶ୍ରମ ଟିକେ କମ୍ କରୁଛ, ବୁଝିହେଉଛି? ଏଇଟା ତମେ ସ୍ୱୀକାର କର ପ୍ରଥମେ। ତମେ ଭାବିବ ଯେ ରୁଦ୍ରାକ୍ଷ ଯେ ସାର୍ ଜାଣିପାରିବେନି ବା ଆମେ ଆଲୋଚନା କରିବା ସାର୍ କି ନା, ତମେ ଟିକେ ପରିଶ୍ରମ କମ୍ କରୁଛ। ତମର ଟ୍ୟାଲେଣ୍ଟ ଭଲ, ପଢ଼ିଲେ ଭଲ ପାଠ ହେବ ଆଗକୁ। ପିଲାଦିନେ ତୁମର ଷ୍ଟାଣ୍ଡାର୍ଡ଼ ପ୍ରାୟତଃ ସେଭେନ୍ଥ ଏଇଟ୍ ପର୍ଯ୍ୟନ୍ତ ତୁମର ବଢ଼ିଆ ପାଠ ରହୁଥିଲା, ମନେ ରହୁଥିଲା, ଭଲ ଠିକ୍ଠାକ୍ ଥିଲା। ନାଇନ୍ଥ ପରଠାରୁ ତୁମର ପାଠ ଟିକେ କମିଛି ବା ଟେନ୍ଥରେ ତୁମେ ଦେଖିବ ଟିକେ କମିଛି ପାଠ। ଏଇଟା ସତ ନା ମିଛ?
ଆଜ୍ଞା ସାର୍, ସତ।
ଏବଂ ତୁମେ ଟିକେ ଲେଜି ହେଇଯାଇଛ। ତୁମ ପାଖରେ ଆବିଲିଟି ଅଛି, ଦକ୍ଷତା ଅଛି, କିନ୍ତୁ ତୁମେ ଟିକେ ଅଳସୁଆ ହେଇଯାଇଛ। କାରଣ ଶନି ଲଗ୍ନରେ ଥିଲେ ଟିକେ ଦିନଚର୍ଯ୍ୟା ଠିକ୍ ହୁଏନି। ବେଳେବେଳେ ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯିବ ବା ଶୋଉ ଶୋଉ ନିଦ ହେବନି, ମାନେ ବେଶୀ ସମୟ ମୋବାଇଲ ଫୋବାଇଲ ଦେଖିବ ଆଉ ଏମିତିଆ ହେବ। ସକାଳୁ ଉଠିଲା ବେଳକୁ ଲେଟ୍ ହେବ। ବେଳେବେଳେ ତୁମ ଦିନଚର୍ଯ୍ୟା, ଆଜି ଗାଧେଇବ ଗୋଟେ ସମୟରେ, କାଲି ଗାଧେଇବ ଗୋଟେ ସମୟରେ, ଆଜି ଖାଇବ ଠିକ୍ 12ଟା ବେଳକୁ ଲଞ୍ଚ କରିବ, କାଲି 3ଟାରେ ଲଞ୍ଚ କରିବ। ଏଇଭଳି ଦିନଚର୍ଯ୍ୟା ତୁମର ଠିକ୍ ନାହିଁ। ସତ ନା ମିଛ ମୋତେ କୁହ?
ଆଜ୍ଞା।
ତେଣୁ ତମେ ଭଲ ମାର୍କ ପାଇଁ ଦେଖ, ମୋ କଥାଟି ତୁମକୁ ହୁଏତ ରୁଦ୍ରାକ୍ଷ ମାନେ କଡ଼ା ଲାଗିପାରେ ବା କଷ୍ଟ ଦେଇପାରେ। ବିନା ଅଭ୍ୟାସ ବିଷମ ବିଦ୍ୟା, ଶାସ୍ତ୍ର କହିଲା, ଅଭ୍ୟାସ ବିନା ବିଦ୍ୟା ହେବ ନାହିଁ। Practice makes a man perfect. ଯେତେ ତୁମେ ଅଭ୍ୟାସ କରିବ, ଯେତେ ପ୍ରାକ୍ଟିସ୍ କରିବ, ଯେତେ ପଢ଼ାପଢ଼ି କରିବ, ସେତେ ତୁମର ପାଠ ହେବ। ପାଠ ଜାତକରେ ଆଦୌ ନ ହେବା ଏବଂ ଯୋଗ୍ୟତା ଥାଇ ପାଠ ନ ପଢ଼ିବା, ଏ ଦୁଇଟା ଅଲଗା କଥା, ବୁଝିହେଉଛି? ତେଣୁ ତୁମର ଯୋଗ୍ୟତା ଅଛି, you have very skill and talent, but ତୁମେ ସେଇ ହିସାବରେ ପରିଶ୍ରମ କରୁନାହ। ତେଣୁ ଗୋଟେ ରୁଟିନ୍ ଲାଇଫ୍ ଫାଷ୍ଟ ମେଣ୍ଟେନ୍ କର। ଆଉ ପରୀକ୍ଷା ଅଳ୍ପ ଦିନ ରହିଲା, ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କର। ତୁମେ ଯେତିକି ସମୟ ପଢ଼ିବା କଥା, ତୁମେ ଧର 4 ଘଣ୍ଟା କି 5 ଘଣ୍ଟା କି 6 ଘଣ୍ଟା, ତୁମେ ଭାବୁଛ ମୁଁ ଏତିକି ସମୟ ପଢ଼ିବି, ସେତିକି ସମୟରେ ରୁଟିନ୍ କର, ସେତିକି ସମୟ ମନ ଦେଇ ପଢ଼। ଏହା ନାହିଁ ଯେ 8 ଘଣ୍ଟା ରୁଟିନ୍ କରିଦେବ, 2 ଘଣ୍ଟା ପଢ଼ିବ, ସେମିତି କର ନାହିଁ। ତୁମକୁ ଇଚ୍ଛା ହେଉଛି ମୁଁ 3 ଘଣ୍ଟା ପଢ଼ିବି, ଅଧିକା ପଢ଼ିବିନି, ସେ 3 ଘଣ୍ଟା ହିଁ ଫୋକସ୍ କରି ପଢ଼, ନିଶ୍ଚୟ ଶୁଭ ଫଳ ପାଇବ। ଆଉ ଗୋଟେ କଥା ଦେଖୁଛି ମୁଁ ତୁମ ଜାତକରେ, ବର୍ତ୍ତମାନ ସମୟର ସ୍ଥିତି ବା ସମୟର ଆହ୍ୱାନ ଯାହା ଅଛି, ଯଦି ତୁମର ପରୀକ୍ଷା ତ ଆମର ନିଶ୍ଚୟ ବୋଧେ ମାର୍ଚ୍ଚ ଏପ୍ରିଲରେ ହେବ ନା କେବେ ହେବ? ମାର୍ଚ୍ଚରେ?
ନାଇଁ, ଫେବୃଆରୀ 21 ତାରିଖ।
ଫେବୃଆରୀ 21ରେ ପରୀକ୍ଷା ଅଛି। ଆଚ୍ଛା, ନିଶ୍ଚୟ ଫେବୃଆରୀ 21 ତ ବହୁତ ସମୟ ତ ଜଷ୍ଟ ଆରମ୍ଭ ହେଇଗଲା କହିବାକୁ ଗଲେ। ତେଣୁ ରେଜଲ୍ଟ ତୁମର କେବେ ବାହାରିବ, ଯଦି ରେଜଲ୍ଟ ବାହାରିବ?
ମାର୍ଚ୍ଚ ଲାଷ୍ଟ ବେଳକୁ ବାହାରିଯିବ।
ତାହେଲେ ପରୀକ୍ଷା ତୁମ ସପକ୍ଷରେ ରହିବ। ହେଲା, ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ସପକ୍ଷ ରହିବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ପୁଣି ଏଗେନ୍ କହୁଛି, ବିନା ପରିଶ୍ରମରେ କିଛି ହେବ ନାହିଁ। ସୁପ୍ତସ୍ୟ ସିଂହସ୍ୟ ନ ପ୍ରବେଶ ମୁଖେ ନ ପ୍ରବସନ୍ତି ମୃଗାହା। ସୁପ୍ତସ୍ୟ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି ମୃଗାହା। ଯେଉଁ ସିଂହ ଶୋଇକି ରହିବ, ତା ମୁହଁରେ ହରିଣମାନେ ଖାଦ୍ୟ ଆମକୁ ଖା ବୋଲି କହିବେନି। ପରିଶ୍ରମ କରିବାକୁ ପଡ଼ିବ, ବୁଝିହେଉଛି? ତେଣୁ ପରିଶ୍ରମ କର, ଲକ୍ ଭଲ ଅଛି, ରେଜଲ୍ଟ ଭଲ ଅଛି। ମେ 15 ପୂର୍ବରୁ ମନେ ରଖିଥାଅ, ରେଜଲ୍ଟ ବାହାରିଲେ ରେଜଲ୍ଟ ତୁମ ସପକ୍ଷରେ ରହିବ। ମେ 15 ପରେ ରେଜଲ୍ଟ ବାହାରିଲେ ତୁମ ସପକ୍ଷରେ ରହିବ ନାହିଁ। ତଥାପି ପରିଶ୍ରମ କର, ଫଳ ନିଶ୍ଚୟ ମିଳିବ। ମେ 15 ପୂର୍ବରୁ ତ ବାହାରି ଯାଇଥିବ ନା ରେଜଲ୍ଟ, ତେଣୁ ତୁମ ସପକ୍ଷ ରହିବ ନିଶ୍ଚୟ। ହେଲା, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜମି ବା ଭୂମିକୁ ନେଇ ବହୁ ସମୟରେ ସମସ୍ୟା ଦେଖାଦିଏ, ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି, ଲିଟିଗେସନ୍ ମଧ୍ୟ ଦେଖାଦିଏ। ତେଣୁ ଜାତକକୁ ଆପଣ ଦେଖନ୍ତୁ, ଜନ୍ମ ଜାତକରେ ଚତୁର୍ଥାଧିପତି କେଉଁ ସ୍ଥିତିରେ ଅଛନ୍ତି, ଚନ୍ଦ୍ର ଶନିଯୁକ୍ତ ଅଛି କି ଜାତକରେ, ଜାତକରେ ମଙ୍ଗଳ ଅଶୁଭ ଗ୍ରହଙ୍କ ସହିତ ଶନି ସହିତ ଷଡ଼ାଷ୍ଟକ ଶନିଯୁକ୍ତ ଶନି ଦୃଷ୍ଟିରେ ଅଛି କି, ଚତୁର୍ଥାଧିପତି ଅଶୁଭ ସ୍ଥିତିରେ ଅଛନ୍ତି କି। ଯଦି ଏଭଳି ଅଛନ୍ତି ଜାତକରେ, ତାହେଲେ ଆପଣ ଜମି କିଣିବା ପୂର୍ବରୁ ବା କ୍ରୟ କରିବା ପୂର୍ବରୁ ଭଲ ଭାବରେ ଯେଉଁ ତାର ଇସି ବା ରେକର୍ଡ଼ ଗୁଡ଼ିକୁ ଭଲ ଭାବରେ ଭେରିଫାଇ କରନ୍ତୁ। ଜମି କିଣିବାରେ ଜମା ତରବର ହୁଅନ୍ତୁ ନାହିଁ, କାହିଁକିନା ଇଏ ହେଉଛି ସ୍ଥିର କର୍ମ। କଥାରେ କୁହାଯାଏ ଗୋ କନ୍ୟା ଭୂମି ଗୃହ, ଇଏ ହେଉଛି ପ୍ରାରବ୍ଧ କଥା। ତେଣୁ ଇଏ ମାଙ୍ଗଳିକ କାର୍ଯ୍ୟ, ତେଣୁ ଏଥିରେ ତରବର ଯିଏ ହୁଏ ସେ ଅସୁବିଧାରେ ପଡ଼େ। ତେଣୁ ସମୟ ନିଅନ୍ତୁ, ନିଷ୍ପତ୍ତି ସଠିକ୍ ଭାବରେ ନିଅନ୍ତୁ, ପ୍ରପର ଇନକ୍ୱାରି କରିକି କିଣନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ପାଇବେ। ଏବଂ ଯଦି ଆପଣଙ୍କୁ ଲାଗୁଛି ମୁଁ ଯେତେବେଳେ ବି ଜମି କିଣୁଛି ବା କ୍ରୟ କରିବାକୁ ଚାହୁଁଛି କିଛି ନା କିଛି ସମସ୍ୟା ହେଉଛି, ତାହେଲେ ଏପରି ସ୍ଥିତିରେ ଆପଣ ଜନ୍ମ ଜାତକକୁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଦେଖାନ୍ତୁ, ତର୍ଜମା କରନ୍ତୁ କେଉଁ ଦଶା ଚାଲିଛି, ମହାଦଶା ଅନ୍ତର୍ଦଶା ଚାଲିଛି, ଜାତକରେ ଭୂମି କିଣିବା ପାଇଁ ବର୍ତ୍ତମାନ ଭଲ ସମୟ କି ନାହିଁ, ବା କେଉଁ ସମୟରେ କ୍ରୟ କଲେ ମୋ ପାଇଁ ସୁଇଟେବୁଲ୍ ହେବ ସେ ତଥ୍ୟକୁ ଜାଣି, ବା କେଉଁ ଦିଗରେ କ୍ରୟ କଲେ ମୋ ପାଇଁ ଭଲ ରହିବ ତାକୁ ଜାଣି ଆପଣ କ୍ରୟ କରନ୍ତୁ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ହିଁ ବୁଦ୍ଧିମାନ ବ୍ୟକ୍ତିର କାର୍ଯ୍ୟ ବା ବୁଦ୍ଧିମାନ ବ୍ୟକ୍ତିର ପରିଚୟ। ତେଣୁ ଆପଣ ଏଭଳି କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଅନ୍ୟ ଏକ ଅଧ୍ୟାୟରେ ମଧ୍ୟ ଆଲୋଚନା କରିବା, ଯଦି ଜମି ଆପଣ କିଣି ସାରିଛନ୍ତି, ଲିଟିଗେସନ୍ ଅଛି, ସମସ୍ୟା ଅଛି, ତାର କେମିତି ସମାଧାନ କରିବେ, ତାର କେମିତି ପ୍ରତିକାର କରିବେ, ଆପଣ ସେଥିପାଇଁ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ ଭାଗ୍ୟଚକ୍ରକୁ ପ୍ରତ୍ୟେକ ଦିନ। ଆପଣଙ୍କ ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଆମକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ କିମ୍ବା ବ୍ୟକ୍ତିଗତ ଭାବରେ ମୋ ସହିତ ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ ମଧ୍ୟ କରିପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।